ରାଜ୍ୟରେ ଆଉ 17 ଜୀବନ ନେଲା କରୋନା। ସେପଟେ ଦିନକରେ 10,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1329। ଚାରି ଜିଲ୍ଲାରେ 500ରୁ ଅଧିକ ଲେଖାଏଁ ସଂକ୍ରମିତ। ରାଜ୍ୟରେ ଆଜିଠୁ ପୁଣି ଭ୍ୟାକ୍ସିନେସନ ପ୍ରକ୍ରିୟା। କଟକରେ ଦ୍ୱିତୀୟ ଡୋଜ୍ ଟିକାକରଣ ପାଇଁ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ପ୍ରବଳ ଭିଡ଼। ସେପଟେ ବାଲେଶ୍ୱରରେ ଟିକା ନଥିବାରୁ ଫେରିଯାଉଛନ୍ତି ଲୋକେ। ରାଜ୍ୟରେ ଚିହ୍ନଟ ହେଲାଣି ମାରାତ୍ମକ ବ୍ଲାକ୍ ଫଙ୍ଗସ୍। ଦିଲ୍ଲୀ, ମୁମ୍ବାଇ ପରେ ଏବେ ଓଡ଼ିଶାରେ କରୋନା ରୋଗୀଙ୍କଠାରେ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ବିଶେଷଜ୍ଞ କହିଲେ, ପ୍ରାରମ୍ଭିକ ଚିକିତ୍ସା ଦ୍ୱାରା ସମ୍ଭବ ଉପଚାର। କରୋନା ମୁକାବିଲା ପାଇଁ ଦେଶର 26ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଜାରି କରାଯାଇଛି ବିଭିନ୍ନ ପ୍ରକାରର କଟକଣା। ଉଣା ଅଧିକେ ଲକଡାଉନରେ ଅଛନ୍ତି 98% ଲୋକ। ଭୁବନେଶ୍ୱର ଧଉଳି ଅଞ୍ଚଳରୁ ସନ୍ଦେହଜନକ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ପାଖରୁ ମିଳିଛି ଏକ ସ୍କୁଟର। ପୋଲିସ ଜାରି ରଖିଛି ତନାଘନା। ଏବଂ ଆସାମ ମୁଖ୍ୟମନ୍ତ୍ରୀ ଭାବେ ଆଜି ହିମନ୍ତ ବିଶ୍ୱଶର୍ମାଙ୍କ ଶପଥ ଗ୍ରହଣ। ଶଙ୍କରଦେବ କଳାକ୍ଷେତ୍ରରେ ଆୟୋଜିତ ସମାରୋହରେ ଶପଥପାଠ କରାଇବେ ରାଜ୍ୟପାଳ। ସେପଟେ ଆଜି ପଶ୍ଚିମବଙ୍ଗରେ କିଛି ମନ୍ତ୍ରୀଙ୍କ ଶପଥ ଗ୍ରହଣ।